ରାମ।
ଶ୍ରୀଭୋର ମାଧବ ଚକ୍ର ଚକ୍ର ବନିଭୃତ ଭଦ୍ରାବିର ଅଭିଜ୍ୱଳମ ଶ୍ରୀକଣ୍ଠ ପ୍ରମୁଖା ଖିଳାବର ଶିଖା ଜୁଷ୍ଟ୍ରାଙ୍ଗୀ ପୀଠୋତ୍ପଳମ ଶ୍ରୀନୀଳାଚଳମୌଳି ମଣ୍ଡନମଃ ନୀଳାୟ ମାନଂ ମହ ଶ୍ରୀଭୂମା ଧରିତ ସ୍ମର ଭବତୁନ ପ୍ରତ୍ୟୁହ ହତ୍ୟୁଦ୍ୟତମ। ଦର୍ଶକ ବନ୍ଧୁ, ଶ୍ରୋତା ବନ୍ଧୁ, କଥାଞ୍ଜଳିର କଥା ଅଗଣାକୁ ଆପଣମାନଙ୍କୁ ସ୍ୱାଗତ। ପ୍ରସିଦ୍ଧ କଥା ବାଳକାଣ୍ଡର ଶିବ ପାର୍ବତୀଙ୍କ ଅଗଣାରେ ବସି ଆଲୋଚନା ଚାଲିଛି। କ'ଣ ଆଲୋଚନା? ଆଲୋଚନା ହେଉଛି ସ୍ୱାମୀ ସ୍ତ୍ରୀ ଭିତରେ କଥାକୁ ନେଇ କଟାକଟି ଚାଲିଛି। ସ୍ୱାମୀ ଯାହା କହୁଛନ୍ତି ସ୍ତ୍ରୀ ତାହା ମାନୁନାହାନ୍ତି, ସ୍ତ୍ରୀ ଯାହା କହୁଛନ୍ତି ସ୍ୱାମୀ ତାହା ମାନୁନାହାନ୍ତି। ଏ କଥା ଡେ ଟୁ ଡେ ଲାଇଫର ସମସ୍ତଙ୍କ ଘରେ ଏଇଆ। ପୃଥିବୀରେ ଏମିତି ଲୋକ କିଏ ନାହିଁ କାହା ଘରେ ସ୍ୱାମୀ ସହିତ ସ୍ତ୍ରୀର ସଦାବେଳେ ପଡ଼ୁଛି, କଳି ଲାଗୁନି। କ୍ୱଚିତ ପରିବାର, କ୍ୱଚିତ ପରିବାର। ସକାଳେ ନ ଲାଗିଲେ ସଞ୍ଜରେ ଲାଗିବ। ପରିବାରର ଗଣ୍ଡଗୋଳ କୋର୍ଟରେ ଗଡ଼ଗଡ଼ଉଛି। କେଡ଼େ ବଡ଼ ବଡ଼ ପରିବାରର କେଉଁଠି ନାହିଁ, ସବୁଠି ଅଛି। ଶିବଙ୍କୁ ମଧ୍ୟ ଛାଡ଼ିନି। ପତି ପତ୍ନୀ ବିବାଦ, ଦାମ୍ପତ୍ୟ କଳହ। ଇଏ ଗୋଟେ କଥା କହିଲା ବେଳକୁ ସିଏ ଆଉ ଗୋଟେ କଥା କହୁଥିବେ, ସେ ଗୋଟେ କଥା କହିଲା ବେଳକୁ ଇଏ ଆଉ ଗୋଟେ କଥା କହୁଥିବେ, ନିଶ୍ଚୟ ଲାଗିବ କଳି। ଶିବ କହିଲେ ରାମ ଭଗବାନ, ଇଏ କହିଲେ ରାମ ମଣିଷ। ଇଏ କହିଲେ ରାମ ମଣିଷ ନା, ପରୀକ୍ଷା କରିବାକୁ ଯାଅ। ଇଏ ଆସିଲେ ପରୀକ୍ଷା କରିବା ପାଇଁ, ସୀତାଙ୍କ ରୂପ ନେଇକରି ଆସିଲେ। ରାମର ସ୍ତ୍ରୀ ସୀତା ପଳିଯାଇଛି, ମୁଁ ତାର ରୂପ ନେଇକରି ଯିବି। ଯଦି ମୋତେ ଜବରଦସ୍ତ ଧରିଦେବେ ବା ମୋତେ ଚିହ୍ନିଦେଲେ, ସୀତା ବୋଲି ଚିହ୍ନିଦେଲେ, ତାହେଲେ ମୁଁ ଜାଣିବି ଏଇଟା ମଣିଷ, ଏଇଟା ରାମ ନୁହଁ। ଆର ଯେ ଅକୃତକର୍ତ୍ତା, ଅମୃତମନ୍ତା, ଅଦୃଷ୍ଟ ଦ୍ରଷ୍ଟା, ଆନନ୍ଦ କନ୍ଦ, ସଚ୍ଚିଦାନନ୍ଦ, ଚିନ୍ମୟ ଘନ, ଅଶରଣ ଶରଣ, ସର୍ବକାରଣ କାରଣ, ପଦ୍ମପଲାଶ ଲୋଚନ, ଅଘଟନ ଘଟନ ପଟିୟସୀ, ପରାତ୍ପର ପରମେଶ୍ୱର, ଜଗଦାଧାର ଜଗଦୀଶ୍ୱର, ଆବାଙ୍ଗ ମାନସ ଗୋଚର, ତୁ କ'ଣ ଚିହ୍ନିବୁ? ଶିବଙ୍କ ଘରଣୀ, ଶିବଙ୍କ ଘରଣୀ, ତମେ କ'ଣ ଚିହ୍ନିବ? କ'ଣ କଲେ? ଆଗରେ ଯାଉଥିଲେ, ଗୋଟିଏ ପରେ ଗୋଟିଏ ଭୁଲ କଲେ। ଥରେ ଗୋଟିଏ ଲୋକ ମହତ୍ ପୁରୁଷ ପାଖରେ ଗୋଟିଏ ଭୁଲ କଲା ମାନେ ସେଇ ଭୁଲକୁ ସୁଧେରିବାକୁ ଯାଇ ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ଭୁଲ କରି ଚାଲିବ। ଏ 6ଟା 7ଟା ଭୁଲ କରିଦେଲେ। ପ୍ରଣାମ କଲେ ନାହିଁ, ଆଗରେ ଗଲେ, ପରିଚୟ ଦେଲେ ନାହିଁ, ସୀତାଙ୍କ ରୂପ ନେଲେ। ଏମିତି ହେଇ ହେଇ ଯେତେବେଳେ ରାମଚନ୍ଦ୍ର ବାରମ୍ବାର ବୁଲିଲେ ତାଙ୍କ ଚାରିପଟ ଯାକ, ଇଏ ଅସୁବିଧାରେ ପଡ଼ିଗଲେ। ତୁଳସୀ ଦାସ ଲେଖୁଛନ୍ତି, ତବ ଶଙ୍କର ପ୍ରଭୁ ପଦ ଶିରୁନାୱା, ସୁମିରତ ରାମ ହୃଦୟ ଅସଆୱା, ଏହି ତନୁ ସତୀ ଭେଟ ମୋହି ନାହିଁ, ଶିବ ସଂକଳ୍ପ ଚିହ୍ନ ମନ ମାହି। ଏ କଥା କାହା ଆଗରେ କହୁଛନ୍ତି? ଯାଜ୍ଞବଲ୍କ୍ୟ ଋଷି ଭରଦ୍ୱାଜ ମୁନିକୁ କହୁଛନ୍ତି, ପ୍ରୟାଗରେ ଯେତେବେଳେ କୁମ୍ଭମେଳା ଚାଲିଛି। ଶିବ ଆଉ ସତୀ, ପାର୍ବତୀ ନୁହଁ, ସତୀ। ପାର୍ବତୀ ଦୁଇଟା ରୂପ ନେଇଥିଲେ, ପ୍ରଥମ ଅବତାର ସତୀ, ଦ୍ୱିତୀୟ ଅବତାର ପାର୍ବତୀ। କାହିଁ ପାର୍ବତୀ ହେଲେ ଶୁଣିବେ ପରେ। ଗଲେ ଗଲେ ଗଲେ, ଆଉ ପରୀକ୍ଷା କଲେ ନାହିଁ, ରାମକୁ ଆଉ ଦେଖାହେଲାନି। ଚାରିପଟ ଜାଗା ରଘୁପତି ଲକ୍ଷ୍ମଣକୁ ଦେଖିଲେ, ୟାଙ୍କ ମୁଣ୍ଡ ଭ୍ରମରେ ପଡ଼ିଗଲା। ମୁଁ କେଡ଼େ ବଡ଼ ଭୁଲ କଲି, ମୁଁ କେଡ଼େ ବଡ଼ ଭୁଲ କଲି। ଆଉ ରହିଲେନି, ଯାଇ ଶିବଙ୍କ ପାଖରେ ପହଞ୍ଚିଲେ। ଭଗବାନ ଶଙ୍କର ଦେଖିଲେ ଘରଣୀ ପଳେଇଗଲା, ଆଉ ଦରକାର ନାହିଁ। ମୁଁ ତ ପ୍ରଥମରେ ସାଧୁ ଥିଲି, ମନା କରୁଥିଲି, ମୋତେ ଜବରଦସ୍ତ ବିବାହ କରିବାର ବ୍ୟବସ୍ଥା କରା ହଉ, ହେଲା ହେଲା, ବିବାହ ହେଲି, ସଂସାର କଲି, ହେଇଗଲା, ଆଉ ନୁହଁ। ସ୍ତ୍ରୀ ସ୍ୱାମୀ କଥା ମାନିବନି, ଏଇଟା କି ସ୍ତ୍ରୀ? ଏ କଥା କହି କ'ଣ କଲେ? ଭଗବାନ ଧ୍ୟାନସ୍ଥ ହେଇଯାଇଛନ୍ତି, ଚୁପ୍ ରହି ଧ୍ୟାନସ୍ଥ ହେଇଛନ୍ତି। ବଟବୃକ୍ଷ ତଳେ ଶିବ ବସିଯାଇଛନ୍ତି। ସତୀ ଯାଇ ପହଞ୍ଚିଲା ବେଳକୁ ଶିବ ଆଖି ବନ୍ଦ କରିସାରିଲେଣି, ଡୋର୍ କ୍ଲୋଜ୍ଡ, ଦ୍ୱାର ବନ୍ଦ। ଶିବ ଏତିକି ବେଳେ ଆଖି ଟିକିଏ ଟିକେ ଖୋଲି ପଚାରିଲେ, ଗଲ ନା ମଲା? ତମେ ତ କହିଥିଲ ପରୀକ୍ଷା କରିବନି, କହିଲ ସିନା ପରୀକ୍ଷା ପାଇଁ, ମୋତେ ପରା କହିଲ ଭଗବାନ ବୋଲି, ମୁଁ କାହିଁ ପରୀକ୍ଷା କରିବି? ସ୍ୱାମୀକି ମଧ୍ୟ ଭୁଲ କହିଲେ, ସ୍ୱାମୀକି ଭୁଲ କଲେ କହିଲେ। ଆସିଲା ବେଳେ ରାମକୁ ମଧ୍ୟ ପ୍ରଣାମ କଲେ ନାହିଁ। ସ୍ୱାମୀଙ୍କ ଆଗରେ 6ଟା ଭୁଲ କଲେ। କ'ଣ? ପ୍ରଥମ ଭୁଲ ହେଉଛି ସତୀ ହେଇକରି ସୀତାଙ୍କ ରୂପ ନେଲେ। ଦ୍ୱିତୀୟ ଭୁଲ ହେଲା ଗଲେ ମୁଣ୍ଡିଆ ମାରିଲେନି। ତୃତୀୟ ଭୁଲ ହେଲା ପଛରେ ରହିବା କଥା ଆଗରେ, ରାମଙ୍କ ଆଗରେ ଗଲେ। ଚତୁର୍ଥ ଭୁଲ ହେଲା, ପ୍ରଭୁଙ୍କୁ ସାରା ଜଗତ ପରୀକ୍ଷା ପ୍ରଭୁଙ୍କ ପାଖରେ ନିଏ, ପ୍ରଭୁ ପରୀକ୍ଷା କରନ୍ତି, ଇଏ ଯେ ପରୀକ୍ଷା କଲେ। ପଞ୍ଚମ ଭୁଲ, ଆସିଲା ବେଳେ ରାମଙ୍କୁ ମଧ୍ୟ ପ୍ରଣାମ କଲେ ନାହିଁ, ପଚାରିଲେ ଉତ୍ତର ଦେଲେ ନାହିଁ, ପ୍ରଣାମ କଲେ ନାହିଁ। ଷଷ୍ଠ ଭୁଲ ହେଲା, ସ୍ୱାମୀ କହିଲେ ଉତ୍ତର ଦେଲେ ନାହିଁ। ସ୍ୱାମୀ ଶଙ୍କର କହିଲେ, ବାପା ୟା ପାଖରେ ରହି ଯୋଗେଇ ନାହିଁ, ଏ ଯଦି ଏତିକି ମାନୁନାହାନ୍ତି ଆଉ କ'ଣ ୟାଙ୍କ ସହିତ ପରିବାର ଧର୍ମ କ'ଣ କରିବି? ତେଣୁ ସତୀ ଆଉ ଶିବଙ୍କର ପାରିବାରିକ ଜୀବନ ଏତେ ମଧୁମୟ ନୁହଁ, ଅଳ୍ପ ଦିନ ନେଇଛନ୍ତି। ଭଗବାନ ଶିବ ଚୁପ ହୋଇ ବସି ପଡ଼ିଲେ, କହିଲେ ସ୍ତ୍ରୀ ଅବଳା ଦୁର୍ବଳା, ମୋର ତ ପ୍ରଭୁଙ୍କ ସହିତ କନେକ୍ସନ୍, ୟା ସାଙ୍ଗରେ କ'ଣ ପାଟିତୁଣ୍ଡ କରିବି? ମା ବାପା ମାନେ ମନେ ରଖ, ଶିବ ପରିବାର ହୁଅ। ଶିବଙ୍କୁ ଦର୍ଶନ କରୁଛେ, ଶିବ ତତ୍ତ୍ୱ ବିଷୟରେ ଆମେ ଜାଣୁନି, ଆମରି ଭିତରେ ଶିବ ଅଛନ୍ତି। ପରିବାର ଠାରୁ ପରିବାରକୁ ମନ୍ଦିର ଜ୍ଞାନ କର। ପ୍ରତ୍ୟେକ ପରିବାର ଭିତରେ ପ୍ରଭୁ ଅଛନ୍ତି, ପ୍ରତ୍ୟେକ ପରିବାର ଭିତରେ ପ୍ରଭୁ ଅଛନ୍ତି। ପ୍ରଭୁଙ୍କୁ ଆଣିବାକୁ ପଡ଼ିବ ପରିବାର ଭିତରକୁ। ଆମେ ଯାଉଛେ ମନ୍ଦିରକୁ, ପରିବାରରୁ ମନ୍ଦିରକୁ ଯାଉଛେ ନା, ରାମ ମନ୍ଦିର କହ, କୃଷ୍ଣ ମନ୍ଦିର କହ, ଶିବ ମନ୍ଦିର କହ, ବୁଦ୍ଧ ମନ୍ଦିର କୁହ। ତେଣୁ ନିଜ ପରିବାର ଭିତରେ ଭଗବାନମାନଙ୍କୁ ଆଣି ରଖ, ଭଗବାନଙ୍କ ମାନଙ୍କୁ ଆଣି ରଖ। ଇଏ ସତୀ କ'ଣ କଲେ, ବସିଛନ୍ତି ଭଗବାନ ଶଙ୍କର ଶୁଣିଲେ ମୋତେ ମିଛ କହିଲେ ବୋଲି ଆଖି ବନ୍ଦ କରିଦେଲେ। ବେଟର ଟୁ କିପ୍ ସାଇଲେନ୍ସ, ଚୁପ୍ ରହିଗଲେ। ତାପରେ କଥା ହେବା କଥା, କ'ଣ କଥା ହେବା କଥା, ଆଉ କିଛି ନାହିଁ, ଚୁପ୍। ଖାଇବେ କ'ଣ, ରହିବେ କେମିତି, କ'ଣ ରୋଷେଇ କରିବି, ସ୍ତ୍ରୀ ଅପେକ୍ଷା କରୁଛନ୍ତି। ଶିବ ଆଖି ବନ୍ଦ କରିଦେଲେ। ଆଉ ଶିବ ଆଖି ବନ୍ଦ କରିଦେଲେ ସତୀ ତାକୁ ଡାକିବେନି, ଡାକିଲେ ମଧ୍ୟ ଶୁଣିବେନି। ବନ୍ଦେ ଦେବ ଉମାପତିಂ ସୁରଗୁରୁ ବନ୍ଦେ ଜଗତ କାରଣಂ ବନ୍ଦେ ପନ୍ନଗ ଭୂଷଣଂ ମୃଗଧରಂ ବନ୍ଦେ ପଶୁନାಂ ପତି ବନ୍ଦେ ସୂର୍ଯ୍ୟ ଶଶାଙ୍କ ବହ୍ନି ନୟନಂ ବନ୍ଦେ ମୁକୁନ୍ଦ ପ୍ରିୟಂ ବନ୍ଦେ ଭକ୍ତ ଜନାଶ୍ରୟಂ ଚ ବରଦಂ ବନ୍ଦେ ଶିବ ଶଙ୍କରಂ। ଭଗବାନ ଶଙ୍କର କ'ଣ କଲେ? ଆଖି ବନ୍ଦ କରି ରହିଗଲେ, ଧ୍ୟାନସ୍ଥ ହେଇଗଲେ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। Adjust and proceed, avoid and proceed. ପରିବାର ଯଦି ଗଣ୍ଡଗୋଳ ଲାଗିଲା, ଆପଣ କ'ଣ କରି ଜାଣିଛନ୍ତି ନା? ଆଉ କ'ଣ ମୁହଁରେ ମୁହଁ ଯୋଡ଼ିକିରି କଥା କହିବେ? ସେ ଗୋଟେ କହିଲେ ଆପଣ ଗୋଟେ କହୁଥିବେ, ସେ ଦୁଇ କଲା ବେଳକୁ ଆପଣ ଚାରି, ଆପଣ ଚାରି କଲା ବେଳକୁ ସେ ଆଠ। ହନୁମାନ ସୁରସା ସହିତ ଲଢ଼େଇ କଲାବେଳେ, ସୁନ୍ଦରକାଣ୍ଡରେ ପ୍ରଥମରେ ଗଲାବେଳେ ୟାକୁ ତ ନାହିଁ, ଚୁପ୍ ରହିଯିବେ। ନାରୀର ହୃଦୟ ବିକ୍ଷୁବ୍ଧ ହୃଦୟ, ନାରୀର ହୃଦୟ ଭିତରେ ଯଦି କଟାଳ ଆସିଲା, କପଟତା ଆସିଲା ଏବଂ କାପଟି ଆସିଲା, କପଟି ନାରୀକୁ ହୃଦୟକୁ କିଣିବାକୁ ହେଲେ ତା ପାଖରେ ଚୁପ୍ ରହିଯାଅ। ସେ ଯାହା ପଚାରିଲେ ଶଙ୍କର ଚୁପ୍, ଶିବ ଭଗବାନ ଆଉ କିଛି କହିଲେନି। କରଚରଣ କୃତମ୍ବା କାୟଜମ କର୍ମ ଜମ୍ବା ଶ୍ରବଣ ନୟନ ଜମ୍ବା ମାନସମ୍ବା ଅପରାଧମ, କିଛି କହିଲେନି। ଚୁପ୍ ହେବା ଗୋଟେ ବିରାଟ ଲକ୍ଷଣ ଆଉ ଭଲ ଲକ୍ଷଣ। ଚୁପ୍ ହେବା ଲୋକ ସଦାବେଳେ ହିଁ ପ୍ରଭୁଙ୍କୁ ପାଇଥାଏ। ଇଏ ସଂସାରରେ ଯେଉଁମାନେ କଥା କମ୍ କହନ୍ତି, କାମ ଅଧିକା କରନ୍ତି, ସେମାନେ ହିଁ କେବଳ ବିଜୟଶ୍ରୀ ବିମଣ୍ଡିତ ହୋଇଥାନ୍ତି, ଦିଗ୍ବିଜୟ କରିଥାନ୍ତି। ଚୁପ୍ ରହ। ମହାଭାରତ ଯୁଦ୍ଧରେ ବହୁ ଲଢ଼େଇ ହେଲା କୌରବ ପାଣ୍ଡବ ଭିତରେ, ଚୁପ୍ ରହିଥିଲେ ଭଗବାନ କୃଷ୍ଣ, ଚୁପ୍ ରହିଥିଲେ ଭଗବାନ କୃଷ୍ଣ। ବତେଇଦେଲେ ଗୀତା ଶ୍ଲୋକ ବତେଇଦେଲେ, ଧର୍ମକ୍ଷେତ୍ର କୁରୁକ୍ଷେତ୍ର ସମବେତା ଯୁଯୁତ୍ସବ ମାମକା ପାଣ୍ଡବାଶ୍ଚୈବ କିମ କୁର୍ବତ ସଞ୍ଜୟ। ତାପରେ ସରିଗଲା, ଯତ୍ର ଯୋଗେଶ୍ୱର କୃଷ୍ଣ ଯତ୍ର ପାର୍ଥ ଧନୁର୍ଧର, ଚୁପ୍ ରହିଗଲେ, ବେଶୀ ବତେଇ ନାହାନ୍ତି। ଅସଲ ମଞ୍ଜିଟା ହେଉଛି ସିଏ। ଯେଉଁ ଲୋକ ରିମୋଟ୍ କଣ୍ଟ୍ରୋଲ ଧରିକି ବଢ଼ୁଥିବ, ନଚଉଥିବ, ଏତେ କ'ଣ ବକ ବକ ହେବ? ମାଠିଆ ଆପଣ ପାଣି ଭିତରେ ଭର୍ତ୍ତି କରିବେ, ଶୂନ୍ୟ ମାଠିଆ ଥିଲାବେଳେ, ପାଣି ଭର୍ତ୍ତି ଥିଲାବେଳେ ଶୂନ୍ୟ ମାଠିଆରେ ବଡ଼ ବକ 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 ପାଣି ପଶୁଥିବ। ଯେତେବେଳେ ମାଠିଆ ପରିପୂର୍ଣ୍ଣ ହେଇଯିବ, ପାଣିରେ ଭର୍ତ୍ତି କରିଦେଲେ ଆଉ ଭକ ଭକ ହେବନି। ଅର୍ଥାତ୍ ଯାହା ପେଟ ଭିତର ଖାଲି, ମନ ଭିତର ଖାଲି, ବିଦ୍ୟା ନାହିଁ, କମ୍ ବିଦ୍ୟା, ସେ ଲୋକ ବକ ବକ ହେବ, ବକ ବକ ହେବ। ଯିଏ ଆଜ୍ଞା ବିଦ୍ୟା ବାରିଧିରେ ପରିପୂର୍ଣ୍ଣ ହେଇଛି, ବିଦ୍ୟା ବିନୟ ବିନମ୍ରତାରେ ପରିପୂର୍ଣ୍ଣ ହେଇଛି, ସେ ତ ପରିପୂର୍ଣ୍ଣ ହେଇଯାଇଛି, ବକ ବକ କାହିଁକି ହେବ? ତେଣୁ ଚୁପ୍ ରହିଯାଅ, ଚୁପ୍ ରହି ପ୍ରଭୁଙ୍କୁ ଗୁଣ କୀର୍ତ୍ତନ କର, ଚୁପ୍ ରହି ଗୁଣ କୀର୍ତ୍ତନ କର। ଚୁପ୍ ରହିଲେ କିଛି କହିଲେନି। ଛଅଟା ଭୁଲ କଲେ। ମଣିଷ ଶରୀରରେ ଛଅଟା ତତ୍ତ୍ୱ ଅଛି, ବିକାର ତତ୍ତ୍ୱ: କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ। ଏ ବୈର ତତ୍ତ୍ୱ ନଷ୍ଟ କରୁଛି, ଏ ତତ୍ତ୍ୱ ଶରୀରକୁ ନଷ୍ଟ କରୁଛି। ଭଗବାନ ତ ସେଠି ରହିବେନି। ଏ ଛଅଟା ଏଇ ତତ୍ତ୍ୱ ମାନେ ତାକୁ ବତେଇଲେ ଏ ଭୁଲ କର। ଭଗବାନ ଯେଉଁଠି ରହନ୍ତି ଛଅଟା ତତ୍ତ୍ୱ ମଧ୍ୟ ରହେ। ଐଶ୍ୱର୍ଯ୍ୟସ୍ୟ ସମଗ୍ରସ୍ୟ ବୀର୍ଯ୍ୟସ୍ୟ ଯଶସ୍ୟ ଶ୍ରେୟମ, ଛଅଟା ତତ୍ତ୍ୱ।
ଶୌର୍ଯ୍ୟ, ବୀର୍ଯ୍ୟ, ଔଦାର୍ଯ୍ୟ, ଗାମ୍ଭୀର୍ଯ୍ୟ, ମାଧୁର୍ଯ୍ୟ ଇତ୍ୟାଦି ଛଅଟା ତତ୍ତ୍ୱ। ତେଣୁ ଏ ଛଅ ତତ୍ତ୍ୱ ଭିତରେ ଅଛି। କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ ଛଅଟାକ ମେଳ ହେଇକିରି ଅଛି ବୋଲି ମଣିଷ ନାଁ ହେଉଛି ମ୍ଳେଚ୍ଛ। ଯେଉଁଠି ଛଅଟାକ ମେଳନ ହେଇଯିବ କୌଣସି ମଣିଷ ଭିତରେ, କାମ ପ୍ରବଳ, କ୍ରୋଧ ପ୍ରବଳ, ଲୋଭ ପ୍ରବଳ, ମଦ ପ୍ରବଳ, ମୋହ ପ୍ରବଳ, ମତ୍ସର୍ଯ୍ୟ ପ୍ରବଳ, ଛଅଟାକ ଭାବ ରହିଲା, ସେ ଛଅଟା ମେଳ ହେଲେ ତାର ହେଉଛି ମ୍ଳେଚ୍ଛ। ଯେତେବେଳେ ଲୋକ ଭିତରେ ଛଅଟାକ ମେଳ ହେଇଯିବ, ମ୍ଳେଚ୍ଛ ହେବ, ତାକୁ ମାରିବା ପାଇଁ ଭଗବାନ ଆସିବେ। ତାକୁ ମାରିବା ପାଇଁ ଭଗବାନ ଆସିବେ। ମ୍ଳେଚ୍ଛ ନିବହନି ଧନେ କଳୟସୀ କରବାଳಂ ଧୂମ କେତୁମିବ କିମପି କରାଳମ କେଶବ ଧୃତ କଳକି ଶରୀର। ଜୟ ଜଗଦୀଶରେ। ମ୍ଳେଚ୍ଛକୁ ମାରିବେ ଛଅଟାକ, କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ, ଏଗୁଡ଼ାକ ବିପରୀତ ତତ୍ତ୍ୱ ଈଶ୍ୱରଙ୍କର। ଗୋଟେ ଘୋର ସଂସାର ପାଇଁ ଏଗୁଡ଼ାକ ଦରକାର, ଈଶ୍ୱର ବିଶ୍ୱାସ ପାଇଁ ଦରକାର ନାହିଁ। ଭଗବାନ ଆସିବେ। କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ। ତେଣୁ ମାଳିକାରେ କହିଲେ, 12 ହାତ ଖଣ୍ଡା ଧରିଲୋ ବଉଳ, କଳା ଧଳା ଘୋଡ଼ା ଚଢ଼ି ଯେ, କୃଷ୍ଣ ବଳରାମ ମ୍ଳେଚ୍ଛ ସଂଘାରିବେ, ଶୂନ୍ୟରେ ଛାଡ଼ିଣ ରଡ଼ି ଯେ, ଶୂନ୍ୟରେ ଛାଡ଼ିଣ ରଡ଼ି ଯେ। କୃଷ୍ଣ ବଳରାମ ମ୍ଳେଚ୍ଛ ସଂହାରିବେ। ଛଅଟାକୁ ଏକାଠି ହେଲେ ମ୍ଳେଚ୍ଛ ସଂହାର ପାଇଁ ଭଗବାନ ନିଜେ ବିଜୟ ହେବେ। କଳ୍କି ଅବତାର ହେଇନି, କଳିଯୁଗରେ ବାକି ଅଛି। ଇଏ ଛଅଟା ତତ୍ତ୍ୱ ସକାଶେ ବଟବୃକ୍ଷ ମୂଳରେ ଶିବ ଚୁପ୍ ରହିଗଲେ 87,000 ବର୍ଷ, 87,000 ଇୟର୍ସ ଗଛ ମୂଳରେ ବସି ପଡ଼ିଲେ। ସତୀଙ୍କର ଖାଇବା ବନ୍ଦ, ପିଇବା ବନ୍ଦ, ସ୍ୱାମୀ ସୁଖ ବନ୍ଦ, କଥାବାର୍ତ୍ତା ବନ୍ଦ। ସ୍ୱାମୀକି ଚାହିଁଛନ୍ତି, ଚାହିଁ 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 ଦିନ ପରେ ଦିନ, ଦିନ ଯାଉଛି ରାତି ଆସୁଛି, ରାତି ଆସୁଛି ଦିନ ଯାଉଛି, ଦିନ ରାତି ଦିନ ରାତି ଏମିତି କଟି କଟି କୃଶତନୁ ହେଇଗଲେ, ପତଳା ଦେହ ହେଇଗଲା। ବହୁତ କାନ୍ଦିଲେ, ପ୍ରଭୁ ମାନ ତେଜ, ପ୍ରଭୁ ଯୋଗ ବିମୁଖ ହୁଅ, ପ୍ରଭୁ ମୋତେ ଚାହାନ୍ତୁ, ମୋତେ ଚାହାନ୍ତୁ। ହଠାତ୍ ଦିନେ ଶଙ୍କର ଭଗବାନ ରାମ ଦର୍ଶନ କଲେ ଯୋଗ ମାର୍ଗରେ, ଆଖି ବନ୍ଦ କରିଥିଲେ। 87,000 ବର୍ଷ ପର୍ଯ୍ୟନ୍ତ ଚୁପେଇଥିଲେ। ଆମେ 87 ସେକେଣ୍ଡ ପାଇଁ ରହିପାରିବାନି, ସେକେଣ୍ଡ 87 ମିନିଟ୍ ପାଇଁ ରହିପାରିବାନି। ପ୍ରଭୁ ପାଇବା କେମିତି ପାଇବା? ଶିବ ଆଖି ବୁଜିଦେଲେ, ଯୋଗରେ ବସି ପଡ଼ିଲେ। ରାମ ଦର୍ଶନ କଲା ପରେ ଗଦଗଦ ହେଇକି ଆଖି ଖୋଲିଲା ବେଳକୁ ସାମ୍ନାରେ ବସିଛନ୍ତି ସତୀ ଘରଡ଼ି। କମ୍ କମ୍ କଙ୍କାଳ ମାଳା କଟକଟ ବଦନା କମ୍ପମାନା କରାଳି, ଖମ୍ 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 ଖଡ଼ଗହସ୍ତା ଖରତର ନୟନା ଖଣ୍ଡ ଚନ୍ଦ୍ରାର୍ଦ୍ଧ ମୌଳି, ଗମ୍ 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 ଗର୍ଜୟନ୍ତି ଗିରିବର ତନୟା ଗର୍ଭ ଗମ୍ଭୀରା ଘୋଷା, ଘମ୍ ଘମ୍ ଗମ୍ ଘର ଘର ଘିନି ଘନ ଘର ନା ପାତ ମାଂ ଘୋର ରୂପା। ବସିଛନ୍ତି ସେଠି ଚୁପେଇକିରି। ଶିବ କହିଲେ, ଆରେ ଆରେ ଆରେ, କ'ଣ ହେଲା? ଯେତେବେଳେ ଶିବ କହିଦେଲେ, ସତୀଙ୍କର ନିଦ୍ରାଭଙ୍ଗ ହେଲା। ପ୍ରଭୁ ଲମ୍ବ ହେଇ ଗୋଡ଼ ତଳେ ପଡ଼ିଗଲେ। ମୋ କୃତକର୍ମର ଫଳ ପାଇଗଲି। କେଉଁ ସକାଶେ ଆପଣଙ୍କ ପାଖରେ ଆପଣ ମୋତେ ଦଣ୍ଡ ଦେଲେ ମୁଁ ତାହା ମଧ୍ୟ ଜାଣିଲି। ଆପଣ କହିଲେ ମୁଁ ମାନିଲିନି। ସ୍ୱାମୀ କହିବ ସ୍ତ୍ରୀ ମାନିବନି, ତେଣୁ ସ୍ତ୍ରୀ ସତୀ ନାରୀ ହେଇକିରି ଇଏ ସ୍ୱାମୀର ଧର୍ମ ପାଳନ କଲିନି, ପ୍ରଥମ ଭୁଲ। ମୋ ଭିତରେ ଅହଙ୍କାର ଥିଲା। ପ୍ରଭୁ ଭଗବାନ ଏତେ ସହଜରେ ମିଳିଯାଆନ୍ତି, ଭଗବାନ କ'ଣ ସହଜରେ ମିଳିବା ବସ୍ତୁ? ଇଏ ହେଲା କେମିତି? ସନ୍ଦେହ ଆସିଥିଲା ନା ତମେ ମୋର କଥାକୁ ସନ୍ଦେହ କରିପାର, ଅଗସ୍ତ୍ୟ କଥାକୁ ସନ୍ଦେହ କଲ କେମିତି? ଜଣେ ସାଧୁ ମିଛ କହନ୍ତିନି, ତପସ୍ୟାରତ ସାଧୁ, ପ୍ରଭୁଙ୍କୁ ଦର୍ଶନ କରିଛନ୍ତି। ଯିଏ ଯୋଗ ମାର୍ଗରେ 7 ସମୁଦ୍ର ପାଣିକି ପିଇ ଦେଇଥିଲେ, ପେଟ ଭିତରେ ରଖିଥିଲେ, ସେ କ'ଣ ଛୋଟିଆ ସାଧୁ? ତାଙ୍କ କଥାକୁ ଅବଜ୍ଞା କଲ, ତାଙ୍କ କଥାକୁ ଅବଜ୍ଞା କଲ ନା? ପ୍ରଭୁ ଯାହା ତ ହେଇଛି ହେଇଛି, ମୋତେ କ୍ଷମା ଦିଅନ୍ତୁ। ଭଗବାନ ଶଙ୍କର ସତୀ ନିଉଛାଳି ପଡ଼ିଲା ପରେ ଆଶୀର୍ବାଦ କଲେ, ଶୁଭମ ଭବତୁ, ଶୁଭମ ଭବତୁ। ପାଦ ତଳେ ପ୍ରଣାମ କରି ସତୀ ଆଉ ଶିବ କାଳାତିପାତ କଲେ। କେଉଁଠି ନା କୈଳାସ ପର୍ବତରେ। କୈଳାସ ପର୍ବତ ଶିବଙ୍କର ଶ୍ୱଶୁର ଘର ପର୍ବତ। ଶ୍ୱଶୁରର ଗୋଟିଏ ପଟେ ପାଟେ, ଦୁଇଟା ଦେବତା ଶ୍ୱଶୁର ଘରେ ଅଛନ୍ତି। କିଏ କିଏ ଅଛନ୍ତି? ବିଷ୍ଣୁ ଅଛନ୍ତି ଶ୍ୱଶୁର ଘରେ, ଶିବ ଅଛନ୍ତି ଶ୍ୱଶୁର ଘରେ। ତେଣୁ ଆପଣମାନଙ୍କ ଭିତରେ ଯିଏ ଶ୍ୱଶୁର ଘରେ ଥିବେ ସେ ବିଷ୍ଣୁଙ୍କ ପାଟିରେ ନହେଲେ ଶିବଙ୍କ ପାଟିରେ ବୋଲି ଧରିବା। ଶ୍ୱଶୁର ଘରେ ଅଛନ୍ତି କିଏ ଅଛନ୍ତି ନା ଶିବ। ଶିବଙ୍କର ଘର ନାହିଁ, ଦ୍ୱାର ନାହିଁ, ଘର କରିବା ପାଇଁ ମନ ନାହିଁ। ଦିନେ ବସିଥିଲେ, କିଏ ବସିଥିଲେ?
ସତୀ ବସିଥିଲେ, ଶିବ ବସିଥିଲେ। କହିଲେ, ତମ ବାପା ମୋତେ ବାହାଘର କରେଇଲେ, କ'ଣ ଦେଇଛନ୍ତି ଯୌତୁକ? କିଛି ଦେଇନାହାନ୍ତି। ତେଣୁ ତମେ ଏଗୁଡ଼ା କି କଥା? ଗୋଟିଏ ବୋଲି ଝିଅ, ସେ ଦେବା କଥା ଯୌତୁକ, କାହିଁ ଦେଇନାହାନ୍ତି? ଯା ବାବାଙ୍କୁ ପଚାରିକି ଆସିବ। ସତୀ ଆସିଲେ ଘରକୁ, ପାଦ ତଳେ ପଡ଼ିଲେ ବାପାଙ୍କର, ମାଆଙ୍କର ପାଦ ତଳେ ପଡ଼ିଲେ। କହିଲେ, ମା, ଜ୍ୱାଇଁ ଆଉ ରଖିବେନି, ଜ୍ୱାଇଁ ରଖିବେନି, ଶିବ ଭଗବାନ ରଖିବେନି। କେଉଁ ଗୁଣରେ ତୁ ସେ ଅଧିକା ହେଇଗଲେ, ତୁ କମ୍ ହେଇଗଲେ ତତେ ରଖିବେନି କହୁଛନ୍ତି? ନା, ସବୁ ଗୁଣରେ ସେ ଅଧିକା ହେଲେ ମଧ୍ୟ ମୋ ଆଗରେ କମ୍ ହେଇ ରହନ୍ତି। ରଖିବେନି କାହିଁକି? ନା, ଏତେ ବଡ଼ ସୁନ୍ଦର ପୁରୁଷଟିଏ ପାଇଲ ଝିଅର ଜ୍ୱାଇଁ ରୂପରେ, ତାଙ୍କୁ କିଛି ତମେ ଦେଇନ, କିଛି ଦେବା ଦରକାର ନା, କିଛି ତମେ ଦେଇନ। ତେଣୁ ମୁଁ ଆସିଛି। ନା କ'ଣ? ନା, ଆମର ଘର ନାହିଁ, ଗୋଟେ ଘର ନେବି, ମୋତେ ଗୋଟେ ଘର ଦିଅ। ବିରାଟ ପର୍ବତ, ହିମାଳୟ ପର୍ବତ, ହିମାଳୟ ନାମ ନଗାଧିରାଜ, ବିରାଟ ପର୍ବତ, ତାର ତିନି ପଟ ଯାକ, ତିନି ପଟ ଯାକ ବିଶାଳ ରୂପକୁ, ଯେଉଁଟା ଉପରେ ସର୍ବ ଉପରେ ଅଛି, ମାନସରୋବର ପାଖରେ କୈଳାସ, ସେଇଠି ରହିଗଲେ। ରତ୍ନୈ କଳ୍ପିତ ମାନସମ ହିମ ଜଳୈ ସ୍ନାନଞ୍ଚ ଦିବ୍ୟାମ୍ବରମ ନାନା ରତ୍ନ ବିଭୂଷିତମ ଗବଦମ ମୋଦାଙ୍କିତମ ଚନ୍ଦନମ ଜାତି ଚମ୍ପକ ବିଲ୍ୱପତ୍ରଚିତମ ପୁଷ୍ପଞ୍ଚ ଧୂପମ ତଥା। ଶ୍ୱଶୁର କହିଲେ, ଜ୍ୱାଇଁର ଯଦି ଜାଗା ଦରକାର ମୋତେ କହୁନାହାନ୍ତି, ମୋର ତ ଝିଅ ହେଲେ ଜ୍ୱାଇଁ ମୋତେ ଦରକାର, ଝିଅ ବଦଳରେ ଜ୍ୱାଇଁ ପାଇବି। ଶିବଙ୍କୁ ଆସି ରହିବେ ଏଇଠି। କୈଳାସରେ ରହିଲେ, ଶ୍ୱଶୁର ଘରେ। ଶ୍ୱଶୁର ଘରେ ରହିଲେ। ସେଇ ପର୍ବତ ଉପରେ ଯେତେବେଳେ ଚାହିଁଦେଲେ, ହସିଦେଲେ ସତୀଙ୍କ ପାଖକୁ, ସତୀ ଆଉ ଶିବ ବହୁଦିନ ରହିଲା ପରେ, କାଳାତିପାତ ପରେ ପୁଣି ଗୋଟେ ଦୁର୍ଘଟଣା ଘଟିଲା। ଏକ ଅଦ୍ଭୁତ ଦୁର୍ଘଟଣା ଘଟିଲା। ଅଦ୍ଭୁତ ଦୁର୍ଘଟଣା କ'ଣ ଜାଣିଛନ୍ତି ନା? ସତୀ ବସିଛନ୍ତି, ଶିବ ଜପ କରୁଛନ୍ତି, ଯଜ୍ଞ କାର୍ଯ୍ୟ ଚାଲିଛି। ଯଜ୍ଞ ଯଜ୍ଞପତ୍ରୀ ଯଜୁଆ, ଯଜ୍ଞାଜ୍ଞ ଯଜ୍ଞ ବାହନ, ଯଜ୍ଞଭୁକ ଯଜ୍ଞଗୁରୁ ଯଜ୍ଞୀ, ଯଜ୍ଞଭୁକ ଯଜ୍ଞ ସାଧନ, ଯଜ୍ଞାତକୁ ଯଜ୍ଞ ଗୁହ୍ୟ, ମନ୍ତ୍ର ମନ୍ତ୍ରାଦୟ ବଚ ପାଠ କରୁଛନ୍ତି, ଯଜ୍ଞ କରୁଛନ୍ତି, ପାଠ କରୁଛନ୍ତି। ଏତିକି ବେଳେ ଶିବ ଭଗବାନ ଚାହିଁଦେଇ ସତୀଙ୍କୁ ହସିଦେଲେ। ଉପରେ ଦେଖିଲେ ସତୀ ଉପରକୁ ଚାହିଁଲା ବେଳକୁ ଗୋଟେ ଛାଇ ପଡ଼ୁଛି ତାଙ୍କ ଉପରେ। ପୃଥିବୀ କେଉଁଠି? କେତେ ହଜାର କିଲୋମିଟର କୈଳାସ ପର୍ବତ ହିମାଳୟ, ତା ଉପରେ କୈଳାସ, ଏଭରେଷ୍ଟ ଶୃଙ୍ଗ ଡେଇଁକିରି ଯିବାକୁ ପଡ଼ିବ। ତାପରେ କୈଳାସ ମାନସରୋବର, ସେଠି ଯାଇକିରି ତା ଉପରେ ଯେତେବେଳେ ଯାଉଛନ୍ତି, ତା ଉପରେ କ'ଣ ଘଟୁଛି, ତା ଛାଇଟା ଯେତେବେଳେ ପଡ଼ିଲା, ସତୀ ଉପରକୁ ଚାହିଁଲେ, ସ୍ୱାମୀଙ୍କର ପାଦ ସେବା କରିବା କାର୍ଯ୍ୟରେ ଅଛନ୍ତି। ଦେଖିଲେ ଗୋଟେ ହାତୀଟି ଆକାଶରେ ଉଡ଼ି ଉଡ଼ିକିରି ଯାଉଛି। କହିଲା, ଆରେ କି ହାତୀ ଏ? ହାତୀଟା କ'ଣ ଆକାଶରେ ଉଡ଼େ? ଏ ହାତୀ କ'ଣ ଉଡ଼ୁଛି? ସ୍ୱାମୀକି ଚୁମୁଟିଲେ, କହିଲେ, ପ୍ରଭୁ। ଶିବ କହିଲେ, କ'ଣ ହେଲା? ଯୋଗରେ ଅଛନ୍ତି ନା? ଆକାଶରେ ଗୋଟେ ହାତୀ ଉଡ଼ି ଉଡ଼ିକିରି ଯାଉଛି। ନା, ଗଲା ତ ଗଲା, ତମର କ'ଣ ହେଲା? ନା, ଆକାଶରେ କ'ଣ ସବୁ ହାତୀ ଉଡ଼ିପାରିବ? ନା ନାଇଁ। ନା, ଇଏ କିଏ? ନା, ତମକୁ କହିବିନି, କହିଲେ ଭୁଲ ହେବ, କହିବିନି। ପୁଣି କିଛି କ୍ଷଣ ଯାଇଛି, ଗୋଟେ ହଂସଟେ ଉଡ଼ିକିରି ଗଲା ଆକାଶରେ, ଧଳା ହଂସଟେ। ତାପରେ ଜଣେ ବସିଛି, ସେ ଉଡ଼ି ଉଡ଼ିକି ଯାଉଛି। କହିଲେ, ପ୍ରଭୁ। ନା କ'ଣ? ନା, ଗୋଟେ ହଂସଟେ ପାଣି ଭିତରେ ରହିବା କଥା, ଆକାଶରେ ଉଡ଼ିକିରି କ'ଣ ଯାଉଛି? ଏତେ ଦୂର ଉଡ଼ିକିରି କ'ଣ ଯାଉଛି? ଏଇଟା କିଏ? କାହିଁକି? କ'ଣ କୋଉଥିପାଇଁ ଯାଉଛି ମୋତେ କହ। ନା, ଆଦୌ କହିବିନି। ନା ପ୍ରଭୁ, କାହିଁ କହିବେନି? ନା, କହିବିନି, କହିଲେ ଭୁଲ ହେଇଯିବ। ତାପରେ ଗୋଟେ ମଇଁଷି ଆକାଶରେ ଉଡ଼ିକିରି ଗଲା, ଭୟଙ୍କର ରୂପରେ ମଇଁଷିଟିଏ। ମଇଁଷିକୁ ଆକାଶରେ ଉଡ଼େ, ମଇଁଷିଟା ଆକାଶରେ ଉଡ଼ିକିରି ଗଲା, ପ୍ରଚଣ୍ଡ ଜୋରରେ ଯାଉଛି। କହିଲେ ସତୀ, ପ୍ରଭୁ ପ୍ରଭୁ ପ୍ରଭୁ। କ'ଣ ହେଲା? ନା, ମଇଁଷିଟି ଆକାଶରେ ଉଡ଼ିକିରି ଯାଉଛି, ତା ଅର୍ଥ କ'ଣ ମୋତେ କହ। ମଇଁଷିଟିଏ ଆକାଶରେ ଉଡ଼ିକିରି ଯାଉଛି, ତା ଅର୍ଥ ମୋତେ କ'ଣ କୁହ। ନା, ତମକୁ କହିବିନି, ତମକୁ କହିବିନି। ଯେତେ ଯିଏ ଯାହା ପଚାରିଲେ, କହିଲେ ତମକୁ କହିବିନି। ସତୀ କହିଲେ, ତମେ କ'ଣ ସ୍ୱାମୀ, ମୁଁ କ'ଣ ସ୍ତ୍ରୀ? ତମେ କ'ଣ ବିଶ୍ୱାସ, ମୁଁ କ'ଣ ଶ୍ରଦ୍ଧା? ଶ୍ରଦ୍ଧା ପଚାରୁଥିବ, ବିଶ୍ୱାସ ରେକ୍ଟିଫାଏ କରୁଥିବ, ପ୍ରଚାର ପ୍ରଶ୍ନର ଉତ୍ତର ଦେଉଥିବ। ତମକୁ ପଚାରୁଛି, ତମେ ମୋତେ କହୁନ କ'ଣ? ତମ ନାଁରେ ଯାଉଛି ସୁଇସାଇଡ଼୍ କରି ମରିବି। ଦୁନିଆରେ ଯେତେ ଦିଅଁ ଅଛନ୍ତି, ସବୁ ଦିଅଁ ଗୋଟେ ରକମର, ଶିବ ଗୋଟେ ରକମର, ଅତି ସରଳ ହୃଦୟ। ମାଗିବେ ବେଲପତ୍ର କଦଳୀ ଦେବେ, ପୂଜା କରିବେ, ଅଭିଷେକ କରିବେ, ବର୍ଷ ବର୍ଷ ଧରି କଲେ କାମ ଯଦି ନହେଲା, ଯାଉଛି ତୋ ନାଁରେ ସୁଇସାଇଡ଼୍ କରି ମରିବି, ତମ ପଛରେ ଦୌଡ଼ିକି ତମ କାମ କରିଦେବେ। ତେଣୁ ଅନେକ ଭକ୍ତ ଦୁନିଆରେ ଥାଆନ୍ତି, ତାଙ୍କ ଜିଭ କାମୁଡ଼ି ଦିଅନ୍ତି, ନହେଲେ ଜିଭଟାକୁ କାଟିକିରି ଫୋପାଡ଼ି ଦିଅନ୍ତି, ଜିଭଟାକୁ କାଟିକିରି ଫୋପାଡ଼ି ଦିଅନ୍ତି। ଇଏ ତ ଶିବ। ସତୀ କହିଲେ, ମୋତେ ବତାଅ, ମୋତେ ବତାଅ ପ୍ରଭୁ।
ସାର ବିହାର ବିଚାର ବିତାର ବିମାର ବିସାର ବିତାର ମତେ, ଜଗଦାଧାର ତାର ଜଜାର ଜଜାର ତାର ଜଗା ଜଜାର ମତେ, ଜଗତ ତାରିଣୀ ଦୁଷ୍ଟ ନିବାରିଣୀ ସନ୍ତ ସଂରକ୍ଷଣୀ ହାରି ମତେ, ଜୟ ଜୟ ଦୁର୍ଗତି ତାରିଣୀ ଭାମିନୀ ମାନିନୀ ପାଳିନୀ ଦାନିନୀ ହେ, ଜୟ ଜୟ ଦୁର୍ଗତି ତାରିଣୀ ଭାମିନୀ ମାନିନୀ ପାଳିନୀ ଦାନିନୀ ହେ, ଜୟ ଜୟ ଦୁର୍ଗତି ତାରିଣୀ ଭାମିନୀ ମାନିନୀ ପାଳିନୀ ଦାନିନୀ ହେ। ଦଣ୍ଡକ ଚଣ୍ଡକ ଦକ୍ଷିଣ ଚଣ୍ଡକ ଦକ୍ଷିଣ ଚଣ୍ଡକ ମୁଣ୍ଡ ମତେ, ପଣ୍ଡିତ ମଣ୍ଡିତ ମଣ୍ଡିତ ପଣ୍ଡିତ ପଣ୍ଡିତ ମଣ୍ଡିତ ପାଦ ମତେ, ତଣ୍ଡି ପୁରନ୍ଦର ମଣ୍ଡିତ ମନ୍ଦର ବତ୍ସର ପନ୍ଦର ବିମ୍ବଗତେ, ଜୟ ଜୟ ଦୁର୍ଗତି ତାରିଣୀ ଭାମିନୀ ମାନିନୀ ପାଳିନୀ ଦାନିନୀ ହେ, ଜୟ ଜୟ ଦୁର୍ଗତି ତାରିଣୀ ଭାମିନୀ ମାନିନୀ ପାଳିନୀ ଦାନିନୀ ହେ, ଜୟ ଜୟ ଦୁର୍ଗତି ତାରିଣୀ ଭାମିନୀ ମାନିନୀ ପାଳିନୀ ଦାନିନୀ ହେ। ପ୍ରାର୍ଥନା କରୁଛନ୍ତି, ମୋତେ ବତାଅ, ମୋତେ ବତାଅ, ଇଏ କିଏ ଯାଉଛନ୍ତି ମୋତେ ବତାଅ। ଶିବ ଚୁପ୍ ଅଛନ୍ତି, କହୁନାହାନ୍ତି। କହିଲେ ମୋତେ କୁହ, ମୋତେ କୁହ ପ୍ରଭୁ, ଇଏ କିଏ ସେ ଆକାଶରେ ଗଡ଼େ? ନା ଯିଏ ଗଲେ ତମକୁ କହିଲେ ଆମର ପରସ୍ପର ଭିତରେ ବିରୋଧ ହେବ, କହିବିନି। ଶିବ କହିଲେ ଗୋଟେ କଥା, ଯାହା ଜଣା ଅଛି ତାହା ଜଣା ମୋତେ, ତହିଁ ମାତ୍ର କିଛି ନାହିଁ ଯେ, ଜାଣି ଅଜାଣିବା ଅଜାଣି ଜାଣିବା, ତହିଁ ମାତ୍ର କିଛି ନାହିଁ ଯେ, ତହିଁ ମାତ୍ର କିଛି ନାହିଁ ଯେ। ଯାହା ଜଣା ଅଛି ତାହା ଜଣା ମୋତେ, ମୁଁ ଯାହା ଜାଣିଛି ସେଇଟା ମୋ ଭିତରେ ଥାଉ, କିନ୍ତୁ ସେଥିରେ କିଛି ନାହିଁ। ଶିବ କହୁଛନ୍ତି ଯାହା ମୁଁ ଜାଣିଛି ତାହା ଆଉ କେହି ଜାଣିନାହାନ୍ତି। ମୁଁ ତୁମକୁ ଏତିକି ଯେତେବେଳେ କହିଥିଲେ ମୁଁ ଯାହା ଜାଣିଛି ତାହା ଅନ୍ୟ କେହି ଜାଣିନାହାନ୍ତି, ସତୀ କହିଲେ ମୋତେ କୁହ, ମୋତେ କୁହ ସେ କିଏ, ସେ କ'ଣ, ସେ ତା ବିଷୟରେ କୁହ। ସତୀ ଯେତେବେଳେ ବାରମ୍ବାର ତାଙ୍କ ପାଦ ତଳେ ପଡ଼ି ଉଠିଲେ, କହିଲେ କହିବି ଯେ ୟା ପରବର୍ତ୍ତୀ ଯେଉଁ ଦୁର୍ଘଟଣା ଘଟିବ ସମ୍ଭାଳିବ ନା। ପ୍ରଭୁ କୁହ ସେ କିଏ? ନା ଆକାଶରେ ହାତୀ ଉଡ଼ିକିରି ଯାଉଛି ଇନ୍ଦ୍ର ଐରାବତ ଉପରେ। କେଉଁଠୁ ଆସିଲେ? ନା ଇନ୍ଦ୍ରଲୋକରୁ। କୁଆଡ଼େ ଯାଉଛନ୍ତି? ନା ତମ ବାପ ଘର ଆଡ଼ିକି। କହିଲେ ଆଚ୍ଛା। ତାପରେ ନା ହଂସ ଆସିଲେ କେଉଁଠୁ? ନା ବ୍ରହ୍ମଲୋକରୁ। ବସିଛି କିଏ? ନା ଚାରିମୁଣ୍ଡିଆ ବ୍ରହ୍ମା। କୁଆଡ଼େ ଆସିଲେ? ନା ବ୍ରହ୍ମଲୋକରୁ ଆସିଲେ, ଯାଉଛନ୍ତି ତମ ବାପ ଘର ଆଡ଼ିକି। ଆଚ୍ଛା, କହିଲେ ଠିକ୍ ଅଛି। ତାପରେ କିଏ? ନା ଆଉ ଗୋଟେ ପକ୍ଷୀ। ନା ସେଇଟା କିଏ? ନା ଗରୁଡ଼। ତା ପୃଷ୍ଠ ଦେଶରେ କିଏ? ନା ଭଗବାନ ବିଷ୍ଣୁ, ପୀତ ବସନ ବନମାଳୀ। ଆସିଲେ କେଉଁଠୁ? ନା ବୈକୁଣ୍ଠରୁ, ଯାଉଛନ୍ତି ତମ ବାପା ଘର ଆଡ଼ିକି। ତାପରେ କିଏ? ନା ତାପରେ ମଇଁଷି। ନା ସେ କିଏ? ନା ଯମ ଆସିଲା ଯମ ଲୋକରୁ, ଯାଉଛନ୍ତି ତମ ବାପ ଘର ଆଡ଼ିକି। ନା ମୋ ବାପ ଘରେ କ'ଣ ହେଉଛି, ସମସ୍ତେ ଯାଉଛନ୍ତି, ତମେ କାହିଁ ଯାଉନ? ଘଟି ପକେଇଲେ। ମୋ ବାପ ଘରେ କ'ଣ ହେଉଛି, ସମସ୍ତେ ଗଲାବେଳେ ତମେ କାହିଁ ଯାଉନ? ଯଦି ନ ଯାଉଛ ମୋତେ କହ, ତା ଉତ୍ତର କ'ଣ କୁହ। ଦର୍ଶକ ବନ୍ଧୁ, ଶ୍ରୋତା ବନ୍ଧୁ, କଥା ପ୍ରସଙ୍ଗ ଏଇଠି ରହିଲା। ପରବର୍ତ୍ତୀ ଅଧ୍ୟାୟକୁ ଅପେକ୍ଷା କରିବା। ବିଦା ଦିଅନ୍ତୁ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।